ନୂଆପଡ଼ାକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଯାଇ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କୁ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେଲେ ଏବଂ ଏହାପରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଢୋଲକିଆ ପରିବାର ସହିତ ଆଲୋଚନା କରିବା ଏକ ନୂଆ ସମୀକରଣ ସୃଷ୍ଟି କରିପାରେ ବୋଲି କୁହାଯାଉଛି। ଶ୍ରଦ୍ଧାଞ୍ଜଳି ସଭାରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସେ ନୂଆପଡ଼ାର ଦାୟିତ୍ୱ ନିଜେ ନେଉଛନ୍ତି। ସେପଟେ ବିରୋଧୀ ଦଳ ନେତା ଢୋଲକିଆଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବାକୁ ଆହ୍ୱାନ ଦେଇଛନ୍ତି। ଆଉ ଏହାରି ଭିତରେ ଢୋଲକିଆ ପରିବାର ଉପରେ ଉଭୟ ଦଳର ନଜର ଥିବା ରାଜନୈତିକ ସମୀକ୍ଷକମାନେ ମତ ଦେଇଛନ୍ତି।
ଯେଉଁ କାମ ଏ ଅଞ୍ଚଳରେ ବିକାଶ ହେବା କଥା, ଯେଉଁଗୁଡ଼ିକ ହେଇପାରିନାହିଁ, ତାକୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ହିସାବରେ ମଧ୍ୟ ତାକୁ କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ଯୋଗଦେଇ କହୁଛନ୍ତି, ସେ ନିଜେ ନୂଆପଡ଼ାର ବିକାଶର ଦାୟିତ୍ୱ ନେଉଛନ୍ତି। ଏଥିସହିତ ଢୋଲକିଆ ପରିବାର ସହିତ ନିଜର ଆତ୍ମୀୟତା ମଧ୍ୟ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଶ୍ରଦ୍ଧାଞ୍ଜଳି ସଭାରେ ସ୍ୱର୍ଗୀୟ ଆତ୍ମାଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିବା ଏକ ସ୍ୱାଭାବିକ କଥା। ତେବେ ଏହା ବି ସତ ଯେ ଜୀବନ ଆଗକୁ ବଢ଼ି ଚାଲେ, ଆଉ ସେହି ନ୍ୟାୟରେ ନୂଆପଡ଼ା ଆଗକୁ ସବୁଠାରୁ ବଡ଼ ଉପନିର୍ବାଚନ ଆଡ଼କୁ ମୁହାଁଇଲାଣି।
ସେପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପରିବାର ସହିତ ଆଲୋଚନା କରିଛନ୍ତି। ନବୀନ ତାଙ୍କୁ କହିଛନ୍ତି, ସ୍ୱର୍ଗତ ଢୋଲକିଆଙ୍କର ଅଧୁରା କାମକୁ ପୂରା କରିବାକୁ ତାଙ୍କ ପରିବାର ସହିତ ବିଜୁ ଜନତା ଦଳ ଓ ସେ ନିଜେ ଏକାଠି କାମ କରିବେ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ଆସିଲେ ସେଇଠି ଗୋଟେ ଷ୍ଟେଟ୍ସମ୍ୟାନ୍ ଲାଇକ୍ ତାଙ୍କର ଷ୍ଟେପ୍ ଥିଲା, ଗୋଟେ ଭଲ ପଦକ୍ଷେପ ଥିଲା। ବାଇ ଇଲେକ୍ସନଟା ହେବ, ପାର୍ଟି ତା ତୀବ୍ର ପ୍ରତିକ୍ରିୟା ସେ ସମୟରେ ଅନେକ ପାର୍ଟି ଥିବେ, ସେମାନେ ଦେଖେଇବେ। ଇଲେକ୍ସନଟା ଇଲେକ୍ସନ ମାଧ୍ୟମରେ ଲଢ଼ାଯିବ। We are 100% confident କି ନୂଆପଡ଼ା ସିଟ୍ଟା ବିଜେଡି ରଖିବ।
ଏବେ ସମସ୍ତଙ୍କ ନଜର ଜୟ ଢୋଲକିଆଙ୍କ ଉପରେ। ଜୟ ହେଉଛନ୍ତି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ। ରାଜେନ୍ଦ୍ର ରାଜନୀତିରେ ଥିବା ଦିନରୁ ଜୟ ଢୋଲକିଆ ତାଙ୍କ ସହିତ ଯୋଡ଼ି ହୋଇ ରହିଛନ୍ତି। ଏବେ ତାଙ୍କ ଉପରେ ସମସ୍ତଙ୍କ ନଜର ରହିଛି।
ରାଜ୍ୟର ନିର୍ବାଚନ କମିଟି କେନ୍ଦ୍ରର ପାର୍ଲାମେଣ୍ଟାରୀ ବୋର୍ଡ଼କୁ ରେକମେଣ୍ଡ କରିବ ଏବଂ final authority central parliamentary board. ତେଣୁ ପାର୍ଲାମେଣ୍ଟାରୀ ବୋର୍ଡ଼ ଯାହା ନିଷ୍ପତ୍ତି ନେବ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏକ ହେଇକରି ସେ ପ୍ରାର୍ଥୀକି ଜିତେଇବା ପାଇଁ ସବୁ ପ୍ରକାର ପରିଶ୍ରମ କରିବେ ନିଷ୍ଠାର ସହିତ।
ସେପଟେ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିବାକୁ କଂଗ୍ରେସରେ ଏକ ପ୍ରକାର ନିଷ୍ପତ୍ତି ହୋଇସାରିଥିବା କୁହାଯାଉଛି।
ଘାସିରାମ ମାଝୀ ସେ ନିଶ୍ଚିତ ଭାବରେ ବିଜୟ ହେବେ। ଇଣ୍ଡିପେଣ୍ଡେଣ୍ଟ ଦ୍ୱିତୀୟ ସ୍ଥାନରେ ଥିଲେ, ବର୍ତ୍ତମାନ ସେ ଆମର ପ୍ରାର୍ଥୀ ହେବେ ବୋଲି ଆଶା ରଖିଛୁ। ଆମ ସଭାପତି ଯେ କ୍ରାନ୍ତିକାରୀ ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଯେଉଁ ନିଷ୍ପତ୍ତି ନେବେ, ଆମେ ସେ ହିସାବରେ କାମ କରିବା ପାଇଁ ପ୍ରସ୍ତୁତ ଅଛୁ। ୱାନ୍ ସାଇଡ଼୍ ଆଦିବାସୀ ଭୋଟ ପଡ଼ିବ, ଆମେ ଜିତିବୁ।
ସବୁଠୁ ଚ୍ୟାଲେଞ୍ଜ ହେଉଛି ବିଜେଡ଼ି ପାଇଁକା। କିନ୍ତୁ ଆମମାନେ ସମସ୍ତେ ଜାଣିଛେ ଯେ ବିଜେଡ଼ି is melting, ତରଳିବା ଆରମ୍ଭ ହୋଇଛି। ତାଙ୍କ ନିଜ ଭିତରେ କଣ୍ଟ୍ରାଡିକ୍ସନ୍ ବଢ଼ି ବଢ଼ି ଚାଲିଛି। ଯେ ଦେଖିବେ, ମୁଖ୍ୟତଃ ବିଜେଡ଼ି ବାଲା ଅର୍ଗାନାଇଜ୍ କରିଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ଯିବା ଏବଂ ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ କହିଲେ, ସେଠି ବାର୍ତ୍ତା ଦେଲେ, ଯଦି ବିଜେଡ଼ି ଦୁର୍ବଳ ହେଲା ତାର ଫାଇଦା ସେ ନେବେ ବୋଲି ଭାବିଛନ୍ତି।
2024 ନିର୍ବାଚନ ସମେତ ରାଜେନ୍ଦ୍ର 4 ଥର ସେହି ଆସନରେ ଜିତି ଲୋକପ୍ରିୟତାର ପ୍ରମାଣ ଦେଇଥିଲେ ଏବଂ ଉପନିର୍ବାଚନରେ ମଧ୍ୟ ତାଙ୍କ ପରିବାର ପ୍ରତି ସମବେଦନା ଓ ଏହାର ନିର୍ବାଚନ ଉପରେ ପ୍ରଭାବ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ନୂଆପଡ଼ାରୁ ବିଜୟ ସହିସଙ୍କ ସହିତ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଓ ଆଶିଷ ଦାସଙ୍କ ସହିତ ଦୁଷ୍ମନ୍ତ ବେହେରା ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।